ସାଙ୍ଗମାନେ ନମସ୍କାର। ଆଜି ମୁଁ ମାଛ ସନ୍ତୁଳିକି ରଖିଛି। ବର୍ତ୍ତମାନ ଆମେ ଯିବା ଅଦା ରସୁଣରେ ସିରିକା ମାଛ ତରକାରୀ କରିବା। କଢ଼େଇ ବସେଇବା, ତାପରେ ଆମେ ତେଲ ପକାଇବା। ତେଲ ତାତିଗଲା ପରେ ଆମେ ସୋରିଷ ଜିରା ଫୁଟେଇବା। ତାପରେ ଗ୍ୟାସ୍ ଆଞ୍ଚକୁ ଧିମା କରି ସୋରିଷ ଜିରା ଫୁଟିଗଲା ପରେ ଆମେ ରସୁଣ ବଟା ଆଞ୍ଚ ଧିମା କରି ପକାଇବା। ତାପରେ ଆମେ ଅଦା ବଟା 2 ଚାମଚ ପକାଇବା। ତାପରେ ଅଧ ଚାମଚ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଅଧ ଚାମଚ ପକାଇବା। ସ୍ୱାଦ ପାଇଁ ଆମେ ଲୁଣ ପକାଇବା। ଗ୍ୟାସ୍ ଆଞ୍ଚକୁ ଟିକେ ହାଇ କରିକିରି ଆମେ ମସଲା କଷିବା। ମସଲା ବାରମ୍ବାର ଏମିତି ନ କଷିଲେ ତଳ ଲାଗିଯିବ, ଘାଣ୍ଟିବାକୁ ପଡ଼ିବ। ନ ଘାଣ୍ଟିଲେ ତଳ ଲାଗିଯିବ ମସଲା। ଆମେ ଗ୍ୟାସ୍ର ଆଞ୍ଚକୁ ଧିମା କରିକିରି କଷିବା, ନହେଲେ ମସଲା ପୋଡ଼ିଯିବ। ବାରମ୍ବାର ଏମିତି କଷିଲେ ମସଲାର ଗନ୍ଧ ଯିବ। ବର୍ତ୍ତମାନ ଆମେ ସିରିକା ପକେଇକିରି କଷିବା। ଏହିପରି ମସଲା ଗନ୍ଧ ଯିବା ଯାଏଁ ଆମେ କଷିବା। ଅବିକା ମସଲା କଷି ହେଇଗଲାଣି, ଯେହେତୁ ତେଲ ଉପରକୁ ଉଠୁଛି। ଆମେ ପାଣି ଦେଇଦେବା।
ପାଣି ଫୁଟିଲେ ଆମେ ମାଛ ପକାଇବା। ଆମର ତରକାରୀର ପାଣି ଫୁଟିଗଲା, ଆମେ ବର୍ତ୍ତମାନ ମାଛ ଛାଡ଼ିବା। ଆମର ଆଉ ଟିକେ ଲୁଣ ଆବଶ୍ୟକ ହେଲା, ମୁଁ ପଛରେ ରସା ଚାଖିକିରି ଟିକେ ଲୁଣ ପକାଇଲି। ଆମର ଭେରସୁଙ୍ଗା ପତ୍ର ତରକାରୀରେ ପକାଇବା କଥା, ଯେହେତୁ ଭେରସୁଙ୍ଗା ପତ୍ର ନାହିଁ, ମୁଁ ଧନିଆ ପତ୍ର କାଟିକି ରଖିଛି, ପକାଉଛି। ଆମର ବର୍ତ୍ତମାନ ମାଛ ସିରିକା ହେଇଗଲା।
ତ ସାଙ୍ଗମାନେ, ଦେଖିଲେ ତ କେତେ ସୁନ୍ଦର ଭାବରେ ସିରିକା ମାଛରେ ଆମେ ସିରିକା ଦେଇକି ମାଛ ତିଆରି କଲୁ, ମାଛ ତରକାରୀ କଲୁ। ଓହ, ବହୁତ ଟେଷ୍ଟି ଲାଗେ। ଆଉ ଆପଣ ଏଇ ମାଛ 7 ଦିନ ରଖିକି ଖାଇପାରିବେ, ନଷ୍ଟ ହେବନି। ଆଉ ଖାଇବାକୁ ବି ବହୁତ ମଜା ଲାଗେ। ଏତେ ସ୍ୱାଦ ଲାଗେ ଯେ ତା'ର ବାସ୍ନା ଶୁଙ୍ଘିଲେ ହିଁ ପେଟ ପୁରିଯିବ ଏବଂ ଭାତ ଉଠିଯିବ। ତ ଆପଣ ଏହିପରି ପ୍ରୋସେସ୍ରେ ନିଜେ ଆପଣଙ୍କ ଘରେ କରି ଖାଆନ୍ତୁ। ତାପରେ ଆମର ଏ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା, ଆମର ଏ କରିବାର ପ୍ରସ୍ତୁତି ପ୍ରଣାଳୀ ଆପଣଙ୍କୁ କିପରି ଲାଗିଲା, ଆମକୁ ନିଶ୍ଚୟ ଆମ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ତାପରେ ଆମ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। Thank you.